ଆଚୁ ହେବ ନାଥ ଗୋ, ଦିବ୍ୟ ଚାଲଇ ରଥ।
ବିମାନଟି ଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆସକଟ ଲାଗି କରିବେ ଶୟନ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଦକ ଦକ ଛାତି ହେଉଛି ଦେଖି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲ ଯେ ଜାଣିଅଛି ନିଶ୍ଚିତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ତେବେ ମୁଁ କୋମଳ ପତ୍ରରେ ବିଛଣା ନିର୍ମାଣ କରୁଛି ମାତା।
ତେବେ ଯାଅ ଲକ୍ଷ୍ମଣ।
ଅତି ବିକାଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। କୋମଳ ପଲ୍ଲବ କରିଣ ଚୟନ, କୋମଳ ପଲ୍ଲବ କରିଣ ଚୟନ, ନିଜ କରରେ ଛିଣ୍ଡାଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ଅଯୋନି ସମ୍ଭୂତା ସେ ପାର୍ଥ ବିଶିତା, ଅଯୋନି ସମ୍ଭୂତା ସେ ପାର୍ଥ ବିଶିତା, ଆନନ୍ଦେ ତାପରେ ଶୋଇଲେ ପୃଥିବୀ ପରେ ଶଯ୍ୟାକୁ
କରିବି ମୁଇଁ କିଛି ନ ଦିଶଇ ବୁଦ୍ଧି। ପୁତ୍ର ହୋଇ କିପରି ଛାଡ଼ି ଯିବି ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ? ମାତା ଯେ ହେବେ ଅନ୍ତଃସତ୍ତ୍ୱା, କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ। ମୁଁ ମୋ ଭାଇଙ୍କ ଆଦେଶ କରିବି ପାଳନ, ମାତାଙ୍କୁ ଛାଡ଼ି ଯିବି ଏଇ ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ ହସ୍ତ ଲେଖା ପତ୍ର ମାତାଙ୍କ ଚରଣ ତଳେ ରଖିଦେଇ ଯିବି, ରଖି ଦେଇ ଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତଳତେ ବୀର ସୌମିତ୍ରୀ, ପତ୍ରକୁ ତଳତେ ବୀର ସୌମିତ୍ରୀ, ବିକଳେ ମଗିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମଗିରି। ଭ୍ରାତା ନିନ୍ଦା କରି ବୀର ଉର୍ମିଳେଶ, ଭ୍ରାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ଶର ମୁନରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମଗିରି।
ନ ଧରିବ ମୋର ଦୋଷ, ଅଟଇ ଗୋ ତୁମ୍ଭ ଦାସ। ଧରିବ ମୋର ଦୋଷ, ଅଟଇ ଗୋ ତୁମ୍ଭ ଦାସ।
କେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି ମା। ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ପ୍ରଭୁ, ତଥାପି ତୁମକୁ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ ସିଏ ତ ଜାଣିଛି, ଭୁଲ କେତେ ଠିକ ସିଏ।